ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପିସ୍ତା ବାଦାମ ବା ଆଲମଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ପିସ୍ତା ବାଦାମ ମିଳିଯାଏ, କିନ୍ତୁ ଆଜି ମୁଁ କଥା ହେବି ପିସ୍ତା ବାଦାମ ଗଛ ଆମେ କେମିତି ଘରେ ଲଗେଇ ପାରିବା, ତା ମଞ୍ଜିରୁ କେମିତି ଆମେ ଚାରା ପ୍ରସ୍ତୁତ କରିପାରିବା। ତେବେ ଆସନ୍ତୁ ଦେଖିବା। ଭିଡ଼ିଓ ସହିତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ମୁଁ କିଛି ଆଲମଣ୍ଡ ବା ପିସ୍ତା ବାଦାମ ନେଉଛି, ମାର୍କେଟର ବାଦାମ। ତାକୁ ମୁଁ ପାଣିରେ ଭିଜେଇ ଦେଉଛି। ପାଣିରେ 4-5 ଘଣ୍ଟା କମ୍ ସେ କମ୍ ଭିଜେଇବା ପରେ ତାକୁ ଆମେ ଭଲ ଭାବରେ ଯତ୍ନର ସହିତ ଗୋଟିଏ ସଫା କପଡ଼ାରେ ରଖିବା। ଆଉ ତାପରେ ତାକୁ ଗୋଟେ ବକ୍ସ ଭିତରେ, ଫ୍ରିଜରେ, ମାନେ ଥଣ୍ଡା ଜାଗାରେ ରଖିବା। ଦେଖିବା କେତେ ଦିନ ପରେ ସେ ଗଜା ହେଉଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଭିଜିଥିବା ବା ଓଦା ଥିବା ଯେଉଁ ପିସ୍ତା ବାଦାମ ବା ଆଲମଣ୍ଡକୁ ଏମିତି ସଫା କପଡ଼ାରେ ରଖିଦେଇ ତାକୁ ଦୁଇ ସାଇଡ଼ରୁ ଟିକେ ଟିକେ ମୋଡ଼ିଦେବା ଏବଂ ତାକୁ ଗୋଟିଏ ଭଲ ସଫା ବକ୍ସରେ ରଖିବା, ନିବୁଜ ବକ୍ସ ଭିତରେ ରଖିବା ଆଉ ସେଥିରେ କିଛି ପାଣି ଛିଞ୍ଚନ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମଞ୍ଜିକୁ ଗଜା କରିବା ପାଇଁ ଫ୍ରିଜ୍ ଭିତରେ ରଖୁଛନ୍ତି, ମଝିରେ ମଝିରେ ଆପଣମାନେ ଦେଖୁଥିବେ କୌଣସି କୌଣସି ମଞ୍ଜି ଖରାପ ହେଇଯାଏ, ପଚିଯାଏ, ସେଇଗୁଡ଼ାକୁ ଆପଣମାନେ ସେଥିରୁ କାଢ଼ିଦେବେ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଥିରେ ମୁଁ କିଛି ପାଣି ଛିଞ୍ଚନ କଲି ଏବଂ ତା ଉପରେ ସେ ବକ୍ସର ଯେଉଁ ଉପର ଭାଗ ବା କଭରଟିକୁ ଆମେ ଲଗେଇଦେବା ଭଲ ଭାବରେ ଆଉ ତାକୁ ନେଇ ଫ୍ରିଜ୍ ଭିତରେ ରଖିଦେବା। ଯଦି ଆମ ପାଖରେ ଫ୍ରିଜ୍ ନାହିଁ, ତାହେଲେ ଥଣ୍ଡା ଜାଗାରେ ରଖିବା ତାକୁ, ଯେମିତି ସୂର୍ଯ୍ୟର କିରଣ ବେଶୀ ପଡ଼ୁନଥିବ। ତ ଦର୍ଶକ ବନ୍ଧୁ, ପ୍ରାୟ 30 ଦିନ ପରେ ଦେଖିବା ଆଜିର ରେଜଲ୍ଟ କ'ଣ ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ଏଇ ପିସ୍ତା ବାଦାମ ବା ଆଲମଣ୍ଡକୁ ଗଜା କରିଥିଲି। ଏଇ ଦେଖନ୍ତୁ ଆପଣମାନଙ୍କର ସାମ୍ନାରେ। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଆପଣଙ୍କ ସାମ୍ନାରେ ତାର ଫଳ, ତାର ରେଜଲ୍ଟ। ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଘରେ ଯେକୌଣସି ମଞ୍ଜିରୁ ଗଛ ପ୍ରସ୍ତୁତ କରିପାରିବା, କେବଳ ମନୋବଳ ଦୃଢ଼ ହେବା ଦରକାର। ଦେଖନ୍ତୁ, ପ୍ରାୟ ଅଧିକାଂଶ ମଞ୍ଜି ଗଜା ହେଇଯାଇଛି। ଆଜି ତାକୁ ଲଗେଇଦେବା। ମୁଁ ଆଜି ଗୋଟିଏ କୁଣ୍ଡରେ ଲଗାଉଛି, ତାପରେ ଯେତେବେଳେ ଇଏ ଗଛ ହେଇଯିବ ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ମୁଁ ଫୁଲ କୁଣ୍ଡ ନେଇଯାଇଛି। ତଳପଟେ ଯେଉଁ ଗୋଟେ ରାସ୍ତା ଥାଏ ପାଣି ଯିବା ପାଇଁ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଗଜା ହେଇଛି। ଗୋଟିଏ କୁଣ୍ଡରେ ମୁଁ ତିନୋଟି ରଖିଦେଲି ମଞ୍ଜି। ତାପରେ ଯେତେବେଳେ ଇଏ ଗଛ ହେଇଯିବ, ପତ୍ର ହେଇଯିବ, ମୁଁ ତାକୁ ଅଲଗା ଜାଗାରେ ନେଇକି ଲଗେଇବି। ତାପରେ ପାଣି ଦେଲି। ଏଇ ଦେଖନ୍ତୁ, ପାଣି ନଦେଲେ ପ୍ରୋବ୍ଲେମ୍ ରହିବ, କାରଣ ମାଟି ଶୁଖିଲା ଅଛି। ଯଦି ମାଟି ଆର୍ଦ୍ରତା ଥାଏ ହେଲେ ହାଲକା ହାଲକା ଟିକିଏ ପାଣି ନିହାତି ଦରକାର।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆମେ ମଞ୍ଜି ଗୁଡ଼ା ଲଗେଇଥିଲେ, ଗଜା ହେଇଥିଲା, ତାର ଛୋଟ ଛୋଟ ପତ୍ର ବାହାରିଲାଣି, ସବୁଜ ସବୁଜ ପତ୍ର ବାହାରିଲାଣି। ଦେଖନ୍ତୁ, ଆଲମଣ୍ଡ ଗଛ କେମିତି ଟିକିଏ ଟିକିଏ ବଡ଼ ହେଲାଣି, ସୁନ୍ଦର ଦେଖାଯାଉଛି ପତ୍ର ଗୁଡ଼ା ସବୁ। ଦର୍ଶକ ବନ୍ଧୁ, ଗୋଟିଏ କଥା ଧ୍ୟାନ ଦେବେ, ଯେତେବେଳେ ପିସ୍ତା ବାଦାମ ଆପଣ ଗଜା କରିବା ପାଇଁ ନେଉଛନ୍ତି, ହୃଷ୍ଟପୃଷ୍ଟ ମଞ୍ଜି ନେବେ, ନହେଲେ ମଞ୍ଜିଟି ଖରାପ ହେଇଯିବ ବା ଗଛ ବାହାରିବନି। ଆଉ ଯେତେବେଳେ ଗଜା ବାହାରୁଛି, ସେତେବେଳେ ଆପଣ ଭାବିବେନି ଯେ ସବୁ ଗଜା ଗୁଡ଼ା ଗଛ ହେବ, କାହିଁକିନା ମାଟିରେ ଲଗେଇଲା ପରେ ସେ ମାଟିର ସଂସ୍ପର୍ଶରେ ଆସିଲେ ସେଥିରେ ପୋକ ଲାଗିଯାଇ ଯିବାର ଅଧିକ ଭୟ ଥାଏ। ସେଥିପାଇଁ ଯତ୍ନ ନେବେ, ଖରାରେ ଟିକେ ଖରା ଟିକେ ଛାଇ ଜାଗାରେ ଦେବେ, ଆଉ ଖରାକୁ ଟିକିଏ ଭଲ ଭାବରେ ବି ଥରେ ଥରେ ବହରେଇବେ ବାହାରକୁ, ଆଉ ହୃଷ୍ଟପୃଷ୍ଟ ମଞ୍ଜି।